ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏ ସିଷ୍ଟରକୁ। ଏବେ ତ ଗରମ ଦିନ ଆସିଗଲାଣି, ସମସ୍ତଙ୍କୁ ତରଭୁଜ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ଆଜି ତରଭୁଜ କଭରରେ ଗୋଟେ ନୂଆ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ତରଭୁଜ ରାଇ। କଭର ତ କେହି ବି କେବେ ବି ୟୁଜ୍ କରନ୍ତିନି। ଏବେ ଦେଖିଦିଅନ୍ତୁ ଏ ରେସିପିଟି ମୁଁ କେମିତି ବନେଇଲି। ଏହି ରେସିପିକୁ ବନେଇବାକୁ ନେଇଛି ତରଭୁଜର କଭର। ତାକୁ ଏମିତି ଛୋଟ ଛୋଟ କରି ଆଗେ ଫାଷ୍ଟ କାଟି ନେବେ, ଦେନ୍ ତା ଚୋପାଟାକୁ କାଢ଼ି ନେବେ। ତାପରେ ଏଗୁଡ଼ା ଛୋଟ କରି କାଟି ଦେଇଛି। ଦୁଇଟି ଜହ୍ନି, ଦୁଇଟି ଆଳୁ, ଗୋଟେ ପିଆଜ, ମଷ୍ଟର୍ଡ଼ ଅଏଲ୍, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ଏଠି ଗୋଟେ ପେଷ୍ଟ ନେଇଛି, ସେଥିରେ ମୁଁ ଆଡ଼୍ କରିଛି ସୋରିଷ, ଜିରା, ଶୁଖିଲା ଲଙ୍କା, ଗୋଟେ ପିଆଜ ଆଉ ରସୁଣ। ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ତେଲ ଗରମ କରି ନିଅନ୍ତୁ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ସୋରିଷ, ଜିରା ପକାଇ ଫୁଟେଇ ନିଅନ୍ତୁ। ସୋରିଷ ଜିରା ଫୁଟିଗଲା ପରେ ସେଥିରେ ପିଆଜ ପକାଇ ଭାଜି ନିଅନ୍ତୁ। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ତରଭୁଜର କଭରଟି ପକାନ୍ତୁ, ଯେଉଁ ସାଇଜ୍ ଅନୁସାରେ ଆମେ ନେଇଛୁ। ତାପରେ ସେଥିରେ ପକାନ୍ତୁ ଜହ୍ନି ଆଉ ଆଳୁ, ଦେନ୍ ଟିକେ ଭାଜି ଦିଅନ୍ତୁ। ପରିବା ଗୁଡ଼ିକୁ ଭଲ ଭାବରେ ଗୋଳେଇ ସାରିବା ପରେ ଢାଙ୍କିଦେବ ପରିବା ସିଝିବା ପାଇଁ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ତଳେ ଲାଗିଯିବ। ପରିବା ଟିକେ ସିଝିଗଲା ପରେ ସେଥିରେ ଆମେ ରଖିଥିବା ପେଷ୍ଟଟାକୁ ପକେଇଦେବା। ପେଷ୍ଟ ପକେଇ ସାରିଲା ପରେ ଟିକେ ଗୋଳେଇ ଦିଅନ୍ତୁ। ତାପରେ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରନ୍ତୁ। ତାପରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେଇକି ଏବେ ଢାଙ୍କି ଦିଅନ୍ତୁ। ପେଷ୍ଟ ପକାଇବାର 2 ମିନିଟ୍ ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ ଥରେ ଗୋଳେଇ ନେଇକି ଆଉ ଥରେ ଢାଙ୍କି ଦିଅନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନ୍ୟୁ ନ୍ୟୁ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କ୍ଷୀର ପକାଇଲା ପରେ ଏମିତି ଟିକେ ଗୋଳଉଥିବେ, ନହେଲେ ଏଇଟା ଛିଡ଼ିକି ଛେନା ହୋଇଯିବ। କ୍ଷୀର ପକାଇବାର 10 ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। 15 ମିନିଟ୍ ପରେ ଢାଙ୍କଣା ଖୋଲି ଆଳୁ ମାଂସରେ ଟିକେ ଚାପି ନେବେ ପରିବା ଗୁଡ଼ିକୁ। ତାପରେ ମୁଁ ଏଥିରେ ଟିକେ ମିଲ୍କ ପକେଇବି। ମିଲ୍କଟା ହେଲା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନଥିବ ଯଦି ନ ନେଇ ବି ପାରିବେ। ଏବେ ବନିକି ରେଡି ହେଇଛି ମୋର ଗରମା ଗରମ ତରଭୁଜ ରାଇ। ଏମିତି ନିହାତି ବି ଭାବେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏଇଟା କେମିତି ଲାଗିଲା।